ବିଡିଓ ଦୁର୍ନୀତି କରିଥିବା ସ୍ୱୀକାର କଲେ। ଆତ୍ମସାତ କରିଥିବାର ନିଜେ ପ୍ରମାଣିତ କରି ନିଜ ପକେଟରୁ ଜମା କଲେ ହରିଲୁଟ୍ ଟଙ୍କା। 471 ଲିଟର ତେଲର ଦାମ ପକେଟରୁ ଭରଣା କରିଛନ୍ତି ବିଡିଓ। ଗତ କିଛି ଦିନ ଧରି କଟକ ଜିଲ୍ଲାର ବାଙ୍କି ବ୍ଲକରେ କାର୍ଯ୍ୟରତ ବିଡିଓଙ୍କ ଦୁର୍ନୀତି ହିଁ ତାଙ୍କୁ ଅଡ଼ୁଆରେ ପକାଇ ଦେଇଥିଲା। 2025 ଫେବୃଆରୀ 3 ତାରିଖରେ ଯୋଗ ଦେବା ପରଠାରୁ ଦୁର୍ନୀତି ବଢ଼ି ଚାଲିଲା। ନିଜ କାରରେ ବ୍ଲକ ପାଣ୍ଠିରୁ ତେଲ ପକାଇଥିଲେ। ବ୍ଲକର ପୁରୁଣା ଅଚଳ ଜିପ୍ରେ ତେଲ ପକାଇବା ଦର୍ଶାଇ ହଜାର ହଜାର ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। କାର୍ଯ୍ୟ ଦିବସରେ ଛୁଟିରେ ରହି ଭୁବନେଶ୍ୱରରେ ଭୋଜିର ଆୟୋଜନ କରି ବ୍ଲକର ସମସ୍ତ କର୍ମଚାରୀଙ୍କୁ ଭୋଜିରେ ଆପ୍ୟାୟିତ କରୁଥିଲେ। ତେବେ କର୍ମଚାରୀମାନେ ବ୍ଲକ କାର୍ଯ୍ୟ ଛାଡ଼ି ଭୋଜି ଖାଇବାକୁ ଯିବାବେଳେ କଳିଙ୍ଗ ଟିଭିରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। କଟକ ଜିଲ୍ଲାପାଳଙ୍କଠାରୁ କାରଣଦର୍ଶା ନୋଟିସ୍ ଜାରି କଲା ଯାଇଥିଲା। ତେବେ ବିଡିଓ ଜବାବ ଦଖଲ ପୂର୍ବରୁ ଘଟଣାକୁ ଘୋଡ଼େଇବା ପାଇଁ ପୁରୁଣା ଅଚଳ ଜିପ୍କୁ ଚଳାଇବା ପାଇଁ ହୋଇଥିଲା ଉଦ୍ୟମ, ଯାହାପରେ ଜଣାପଡ଼ିଥିଲା। ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡ଼ରେ ପଞ୍ଚାୟତରାଜ ବିଭାଗ। ଏବେ ବିଡିଓଙ୍କୁ ବଦଳି କରାଯାଇ ନୂତନ ବିଡିଓଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି ବାଙ୍କି ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି।
ଆମେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛୁ, ଏ କଥା ଜଣେଇଛୁ ଯେ ବିଡ଼ିଓଙ୍କର ଏଇଭଳି ମନମୁଖୀ କାମ ମନମାନି ଚଳିଲେ ଗୋଟେ ସନ୍ତୁଳିତ ଭାରସାମ୍ୟ ହରାଇବ ବାଙ୍କି ବ୍ଲକ, ସାଧାରଣ ଲୋକ ନ୍ୟାୟ ପାଇବେନି। ସେଥିପାଇଁ ବାଙ୍କି ବ୍ଲକ ବିଡ଼ିଓ ବଦଳି ତୁରନ୍ତ ଆମେ ଦାବି କରିଥିଲୁ।
ବାଙ୍କି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଡ଼ିଓ ହିସାବରେ ଯେଉଁ କାର୍ଯ୍ୟକ୍ରମ, ଅନେକ ବିଡ଼ିଓ ସାଥିରେ ଆମେ ଚଳିଛୁ, ଏ ବିଡ଼ିଓଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ତାର ପ୍ରତିହତ କରିବା ପାଇଁ ବାରମ୍ବାର କଳିଙ୍ଗ ଟିଭି ଯେଉଁ ଅଘୋଷିତ କାର୍ଯ୍ୟକ୍ରମ କରେ, ତା ବିରୁଦ୍ଧରେ ଜନ ଆଦେଶକୁ ଜନସମ୍ମାନକୁ ଯେଉଁ ପ୍ରକାଶ କଲା, ସେଇଥିପାଇଁ ବର୍ତ୍ତମାନ ପ୍ରଶାସନ ତାଙ୍କୁ ଏଠୁ ଟ୍ରାନ୍ସଫର କରିଥିବାରୁ କଳିଙ୍ଗ ଟିଭିକୁ ଆଉ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ।
ଯେଉଁ ବିଡ଼ିଓ ଥିଲେ ସେ ବହୁତ ଅନିୟମିତ କାମ କରୁଥିଲେ। ତାଙ୍କ ବିରୁଦ୍ଧରେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ, ଆମ ସରକାରଙ୍କୁ ଜଣେଇଥିଲୁ। ଆମ ସରକାର ଆମର କଥା ଶୁଣିଛନ୍ତି। ଆମ ସରକାରଙ୍କୁ ଆମର ଏତିକି ଧନ୍ୟବାଦ। ସରକାର ଆମର କଥା ଶୁଣି ଆମର ନୂଆ ବିଡ଼ିଓକୁ ପଠେଇଛନ୍ତି।
ସବ୍ କଲେକ୍ଟର ଅଲରେଡ଼ି ନୋଟିସ୍ ଇସ୍ୟୁ କରିଦେଇଛନ୍ତି ଇନକ୍ୱାରି ପାଇଁ। ଇନକ୍ୱାରି ହେଇକି ମୁଁ ଗୋଟେ ମାସ ଦେଇଛି, ମାସ ଭିତରେ ସେ ରିପୋର୍ଟ ଆସିଲେ ଯଦି ସେମିତି କିଛି ହେଇଛି।
ତେଲ ପକେଇ ନିଜ କାରରେ ତେଲ ପକେଇ ଅଚଳ ଜିପରେ ତେଲ ଦର୍ଶାଇ ହଜାର ହଜାର ଟଙ୍କା ହରିଲୁଟ କରିଥିବା ବେଳେ ଏବଂ ବିଭିନ୍ନ ପ୍ରକାର ଅନିୟମିତତା କାର୍ଯ୍ୟ କରିଥିବା ବେଳେ ଏ ଖବର କଳିଙ୍ଗ ଟିଭିରେ ବାରମ୍ବାର ପ୍ରକାଶ ହେବା ପରେ ଆକ୍ସନ ମୋଡ଼ରେ ପଞ୍ଚାୟତରାଜ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ଛୁଟି ଦିନରେ ହିଁ ବିଡ଼ିଓଙ୍କୁ ତୁରନ୍ତ ରାତି ଅଧିଆ ବଦଳି କରାଯାଇଛି, ଯାହାଫଳରେ କି ଏଠି ନୂତନ ବିଡ଼ିଓକୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏବଂ ଏ ନୂତନ ବିଡ଼ିଓ ଯୋଗ ଦେବା ପରେ କ'ଣ କ'ଣ ସବୁ କେଳେଙ୍କାରୀ ହେଇଛି ତାହାର ପର୍ଦ୍ଦାଫାଶ ହେବ ଏବଂ ତାହା ଧୀରେ ଧୀରେ ତଦନ୍ତ କରି ଜଣାପଡ଼ିବ। ଏଇ ଯେଉଁ ନୂଆ ବିଡ଼ିଓ ଜଏନ୍ କରିଛନ୍ତି, କିଭଳି ଭାବେ 20ଟି ପଞ୍ଚାୟତରେ ବିକାଶମୂଳକ କାମ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଯେଉଁଭଳି ଭାବରେ ଏ ପୁରୁଣା ବିଡ଼ିଓଙ୍କ କାରନାମା ଯେଉଁଭଳି ଭାବରେ 2025 ଫେବୃଆରୀ 3 ତାରିଖ ଯୋଗଦେବା ପରଠାରୁ ଆରମ୍ଭ ହୋଇଥିଲା, ଅର୍ଥାତ୍ ନିଜ ଜିପ୍ରେ ତେଲ ପକାଉଥିଲେ ବ୍ଲକର ପାଣ୍ଠିରୁ, ଅନ୍ୟପଟେ ଅଚଳ ଯେଉଁ ରହିଥିଲା ଜିପ୍ର ତାର ବିଲ୍ ଦର୍ଶାଉଥିଲେ, ଆଉ ପରେ ପରେ ଏ ପଞ୍ଚାୟତରାଜ ବିଭାଗ ତରଫରୁ ନୋଟିସ୍ କରାଗଲା ଏବଂ ତାଙ୍କୁ ବହିଷ୍କୃତ କରାଯାଇଛି ମଧ୍ୟ।
ହଁ ଦେଖନ୍ତୁ ମନୋଜ, ଯେଭଳି ଭାବରେ କଟକ ଜିଲ୍ଲାର ବାଙ୍କି ବ୍ଲକରେ ଯେଉଁ ବିଡ଼ିଓ ଥିଲେ, ବିବାଦୀୟ ବିଡ଼ିଓ, ଗତ ବର୍ଷ ଫେବୃଆରୀ ମାସ 2025 ଫେବୃଆରୀ 3 ତାରିଖରେ ଯୋଗ ଦେବା ପରେ, କିନ୍ତୁ ଇଏ ଯୋଗ ଦେବା ପୂର୍ବରୁ ବ୍ଲକର ଯେଉଁ ସରକାରୀ ଜିପ୍ ଥିଲା, ସେ ଜିପ୍ଟି ଜାନୁଆରୀ 2025ରୁ ଏ ଜିପ୍ର ଫିଟନେସ୍ ନାହିଁ, ଆଉ ଏ ଜିପ୍ ଆଉ ଅଚଳ ହୋଇପଡ଼ିଛି, ଯାହାକି କଟକର ଟ୍ରାନ୍ସପୋର୍ଟ ଅଥରିଟି ମଧ୍ୟ ରିପୋର୍ଟ ଦେଇଛନ୍ତି ଏ ଜିପ୍ ଅଚଳ ହେଇଯାଇଛି। କିନ୍ତୁ ଏ ଅଚଳ ଜିପ୍ରେ ସିଏ ଯୋଗ ଦେବା ପରେ ଫେବୃଆରୀ 10 ତାରିଖ 2025ରେ ଆରମ୍ଭ କରିଥିଲେ ତେଲ ପକାଇବା। ନିଜ କାରରେ ତେଲ ପକାଇ ଯେଉଁ ଅଚଳ ଜିପ୍ରେ ଦର୍ଶାଇ ତା ନମ୍ବରରେ ଟୋକନ କାଟି ନିକଟସ୍ଥ ବାଙ୍କି ଯେଉଁ ରହିଛି ଗୋପୀନାଥ ଫିଲିଂ ଷ୍ଟେସନରୁ ତେଲ ପକାଇ ପ୍ରାୟ ଅଗଷ୍ଟ ମାସ ପର୍ଯ୍ୟନ୍ତ ତେଲ ପକାଇଛନ୍ତି 471 ଲିଟର ତେଲ। କିନ୍ତୁ ଏହି ଖବର ଯେତେବେଳେ ବ୍ଲକର ଅଧ୍ୟକ୍ଷା ଜାଣିଲେ ଏବଂ ବ୍ଲକର ଅଧ୍ୟକ୍ଷା ତଦନ୍ତ କଲେ, ଏ ଖବର ଜାଣିବା ପରେ ବ୍ଲକର ଅଧ୍ୟକ୍ଷ ସୂଚନା ଦେଲେ ଏବଂ ଭିଜିଲାନ୍ସକୁ ଲେଖିକି ଦେଲେ ଏବଂ ବିଭାଗୀୟ ପଞ୍ଚାୟତରାଜକୁ ଦେଲେ ଏବଂ ରାଜ୍ୟପାଳକୁ ମଧ୍ୟ ଦେଇଥିଲେ। କିନ୍ତୁ ସେଇ ଆଧାରରେ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲେ ଏବଂ କିଛି ଦିନ ପରେ ଗତ ଜାନୁଆରୀ 6 ତାରିଖ ଦିନ ଏହି ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ଏବଂ କଳିଙ୍ଗ ଟିଭିରେ ପ୍ରସାରଣ ପରେ ତତ୍କ୍ଷଣାତ୍ କଟକ ଜିଲ୍ଲାପାଳ ମଧ୍ୟ କୈଫତ ତଲବ କରିଥିଲେ, ଶୋକଜ ନୋଟିସ୍ କରିଥିଲେ, କାରଣ ଦର୍ଶାଅ ନୋଟିସ୍ କରିଥିଲେ। କିନ୍ତୁ ଏ ବିଡ଼ିଓଙ୍କର ମୁହଁ ଫୁଟାଣି ଯାଇନଥିଲା। ଏ ବିଡ଼ିଓ ନିଶ୍ଚିତ ଭାବରେ ସେ ବିଡ଼ିଓ ସତେଜ ଭଳି ଖର୍ଚ୍ଚ କରିଛନ୍ତି ସେ, ତେଣୁ ଜିଲ୍ଲାପାଳଙ୍କୁ ମିଥ୍ୟା ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ପୁଣି ମଧ୍ୟ ଏଇ ବିଡ଼ିଓଙ୍କର ନିଜ ବାପାଙ୍କର ଶ୍ରାଦ୍ଧରେ ବ୍ଲକ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରୁ ସମସ୍ତ କର୍ମଚାରୀଙ୍କୁ ଏ ବିଡିଓଙ୍କୁ ଛାଡ଼ି ଯେତେବେଳେ ଭୋଜି ଉପରେ ଆପ୍ୟାୟିତ କରିଥିଲେ ଭୁବନେଶ୍ୱରରେ, ଏ ଖବର ମଧ୍ୟ ସିଧାସଳଖ ଆମେ ପ୍ରସାରଣ କରିଥିଲେ କଳିଙ୍ଗ ଟିଭିରେ। ଏହା ମଧ୍ୟ ଏହାର ଏଇ ଯେଉଁ ଖବରର ବ୍ଲକରେ କର୍ମଚାରୀମାନେ ନଥିବାର ଖବର ଯେତେବେଳେ ବାଜିଲା, କଳିଙ୍ଗ ଟିଭିରେ ପ୍ରସାରଣ ହେଲା, ଦୁଇ ଦୁଇ ଥର ପ୍ରସାରଣ ହେଲା। କଟକ ଜିଲ୍ଲାପାଳ ମଧ୍ୟ ଆକ୍ସନ ମୋଡ଼ରେ ରହିଲେ। କଟକ ଜିଲ୍ଲାପାଳ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଲେ, ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ। ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେବା ପରେ ଏବେ ଆକ୍ସନ ମୋଡ଼ରେ ରହିଲା ପଞ୍ଚାୟତରାଜ ବିଭାଗ। ଏବଂ ପଞ୍ଚାୟତରାଜ ବିଭାଗ ଗତ 14 ତାରିଖ ଦିନ ଦ୍ୱିତୀୟ ଶନିବାର ଛୁଟି ଥିଲାବେଳେ
ନିହାତି ଭାବରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ସମୟରେ ପଞ୍ଚାୟତରାଜ ବିଭାଗ ତରଫରୁ ତାଙ୍କୁ ବର୍ତ୍ତମାନ ସମୟରେ ବିଡିଓଙ୍କୁ ବଦଳି କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା।